ଏ ଅଣ୍ଡାଟା ମଝିରୁ କ'ଣ ଭାଙ୍ଗିଗଲା, ମୁଁ ଜାଣିପାରିଲି। ବନ୍ଦ କରିଦେବା। କଲର୍ ବି ପୁରା ମସ୍ତ ହେଇଛି। ଆଉ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେଉଁ ଭଳିଆ। ଭଲ ଲାଗୁଛି ତରକାରୀ?
ହୁଁ, ଠିକ ଅଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ମୋର ଆଜି ଥିଲା ଛୁଟି, ଆଉ ସେଥିପାଇଁ ମୁଁ ରୋଷେଇ କାର୍ଯ୍ୟକ୍ରମରେ ଲାଗିଯାଇଛି। ଆପଣମାନେ ଦେଖିପାରୁଥିବେ ଭାତ ଆଉ ଅଣ୍ଡା। ଏପଟେ ଭାତ ବସିଛି, ଏପଟରେ ଅଣ୍ଡା ଆଉ ଆଳୁ ସିଝା ହେଉଛି, କାହିଁକିନା ଅଣ୍ଡା ତରକାରୀ ଆଜି ହେବ। କ'ଣ କରିବା, ଆଜି ଟିକେ ଲେଟ୍ ହେଇଗଲା କାମ ସରୁ ସରୁ, ସେଥିପାଇଁ ଅଣ୍ଡା ଆଣିକି କରିଦେଲି। ଚାଲ, ଏବେ ଆଗକୁ ବଢ଼ିବା। ଏବେ ଆମେ ତରକାରୀ ପାଇଁ ସବୁ କଟାକଟି କରିବା, ପିଆଜ, ଟମାଟର, ମସଲା ମସଲି ହେବ। ହଁ, ଏପଟରେ ଧୀରେ ଧୀରେ ସିଝି ତ ଆଇଲାଣି। ଚାଲ, ଷ୍ଟାର୍ଟ କରିବା କଟାକଟି। ଏବେ ଆମର କଟାକଟି ସରିଗଲା, ପିଆଜ, ଟମାଟର ଆଉ ଲଙ୍କା। ଅଣ୍ଡା ବି ଫୁଟି ଆସିଲାଣି, ଭାତ ବି ହେଉଛି ଧୀରେ ଧୀରେ। ଏବେ ଆଗକୁ କାର୍ଯ୍ୟକ୍ରମ କରିବା। ଅଣ୍ଡାଟା ହେଇସାରିଲା ପରେ ତାକୁ ଛଡ଼େଇକିରି ତାକୁ ଭାଜିବାକୁ ପଡ଼ିବ। ଦେଖିପାରୁଥିବେ, ଆମର ଭାତ ହେଇ ଆସିଲାଣି, ଆଉ ଏପଟରେ ବି ଅଣ୍ଡା ବି ହେଇସାରିଲାଣି ଆମର। ଖାଲି ବାକି ରହିଲା ଛଡ଼େଇକିରି ଭାଜିବା ପାଇଁ, ତାପରେ ତରକାରୀ ଆରମ୍ଭ କରିବା। ଭାତ ଗଳା ସରିଗଲା, ଏବେ ଅଣ୍ଡା ଛଡ଼େଇବା। ଅଣ୍ଡା ଛଡ଼ା ଆମର ସରିଗଲା। ବର୍ତ୍ତମାନ ପାଇଁ ଆକୁ ତେଲରେ ପକାଇବା, ଭାଜିବା। ଏ ଅଣ୍ଡାଟା ମଝିରୁ କ'ଣ ଭାଙ୍ଗିଗଲା, ମୁଁ ଜାଣିପାରିଲି। ଆଉ ଅଣ୍ଡା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ତେଲରେ ଏବେ ଟିକେ ଚିନି ଟିକେ ନାରୁ ପକାଇବା। ଚିନି ଟିକେ ହେଇ ଆସିଲେ ସେଥିରେ ଟିକେ ଜିରା ଲଙ୍କା ପକାଇଦେବା। ହେଇ ଆସିଲା, ସେଥିରେ କଞ୍ଚା ଲଙ୍କା ଛାଡ଼ିଦେବା। ଏବେ ପିଆଜ ପକାଇଦେବା। ପିଆଜ ଜରି ସାରିଲା ପରେ ସେଥିରେ ମସଲା ମସଲି ପକାଇବା ଯାଇକିରି। ପିଆଜ ଧୀରେ ଧୀରେ ଜରି ଆସିଲାଣି। ଖାସ୍ କରିକିରି ସେଇମାନେ ଜାଣିଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ରୋଷେଇ କରି ଖାଇବାଟା କେତେ କଷ୍ଟ। ରୋଷେଇ କରି ଖାଇକିରି ଡ୍ୟୁଟିକି ଯିବା କେତେ କଷ୍ଟ, ସେଇମାନେ ଜାଣିଛନ୍ତି ଯେଉଁମାନେ ବାହାରେ ଅଛନ୍ତି। ଏବେ ମସଲା ପକାଇଦେବା। ଆମ ପାଖରେ ଅଛି ଅଦା ରସୁଣ ପେଷ୍ଟ, ସେ ପକାଇଦେବା। ସେଥିରେ ପାଣି ନଦେଲେ ଲାଗିଯିବ। ମସଲା ଧୀରେ ଧୀରେ ଜରି ଆଇଲାଣି। ଏଥିରେ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିଶିଛି। ପାଣି ଟିକେ ଦେଇଦେବା। ଲୁଣ ଏବେ ଦେଇଦେବା।
ସଣ୍ଡେ ହୁଆ ମଣ୍ଡେ, ରୋଜ ଖାओ ଅଣ୍ଡେ। ଖାଲି ବାକି ଥିଲା ଟମାଟର, ତାକୁ ବି ପକେଇଦେବା। ଆଉ ଏଥିରେ ଟିକେ ସୋୟା ସସ୍ ବି ଆଡ଼୍ କରିଦେବା। ଆଉ ସବା ଶେଷରେ ଅଣ୍ଡା ମସଲା ଟିକେ ପକେଇଦେବା। ପାଣି ବଢ଼ିଆ ବାସ୍ନା ବି ହେଉଛି। ସେଥିରେ ବି ଆମେ ଅଣ୍ଡା ଆଉ ଆଳୁକୁ ପକେଇକି ଟିକେ କଷିବା। ଅଣ୍ଡା କଷା ହେଇଗଲା, ଟିକେ ପାଣି ଦେଇଦେବା ଏଥର ଆମେ। ବେଶୀ ପାଣି ଦେଲେ ଖରାପ ହେଇଯିବ, ଖାଇବାକୁ ଭଲ ଲାଗିବନି। କମ୍ ପାଣି ଦେଇକିରି ଏବେ ଫୁଟିବାକୁ ଅପେକ୍ଷା, ତାପରେ ଗରମ ମସଲା ଆଉ ଧନିଆ ପତ୍ର ଉପରେ ପକେଇକିରି ତାକୁ କାଢ଼ିବାକୁ ପଡ଼ିବ। ଆଉ ତାପରେ ଯେଉଁ ଟେଷ୍ଟ, ଖାଇଲା ପରେ ଯାଇ ଜଣାପଡ଼ିବ। ଚାଲ ଅପେକ୍ଷା କରିବା। ଆଉ
A few moments later.
ଦେଖିପାରୁଥିବେ, ତରକାରୀ ଫୁଟି ଆସିଲାଣି। ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକେଇକି ବନ୍ଦ କରିଦେବା। କଲର୍ ବି ପୁରା ମସ୍ତ ହେଇଛି। ଆଉ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେଉଁ ଭଳିଆ। ଏବେ ବନ୍ଦ କରିଦେବା। ବଢ଼ିଆ ବାସ୍ନାଟା ହେଉଛି, ଓହୋ। ଏବେ ୱେଟ୍ କରିବା, କାହିଁକିନା ଭାଇନା ଯାଇଛନ୍ତି ଡ୍ୟୁଟି। ଆସିଲା ପରେ ଭାଇନାଙ୍କର ମୋର ଖାଇବୁ ଆଉ କହିବୁ ଟେଷ୍ଟ କେଉଁ ଭଳିଆ ହେଇଛି। ଆଉ ଗୋଟେ ପିଲାଟା ଥିଲା, ସେ ଯାଇଛି ଘରକୁ, ସେଥିପାଇଁ ଆମେ ଦୁଇ ଜଣ ଅଛୁ। ୱେଟ୍।
2 hours later.
ଦେଖିପାରୁଥିବେ, ଆମ ଭାଇନା ଆସିଯାଇଛନ୍ତି ଆଉ ଆମର ଖାଇବା ବି ଷ୍ଟାର୍ଟ ହେଇଗଲାଣି, ଭାତ ଆଉ ଅଣ୍ଡା ତରକାରୀ। ହଁ, ଶୁଖେଇ ଦେଇଛି। ଆଉ ଝୋଳ ତମେ ତ ଖାଉନା, ମୁଁ ଝୋଳ କମ୍ କରିଦେଲି ପୁରା। ଖାଅ ଖାଅ, ଟେଷ୍ଟ କୋଉ ଭଳିଆ କୁହ। ଭଲ ଲାଗୁଛି ତରକାରୀ?
ହୁଁ, ଠିକ ଅଛି।
ଏବେ ଚାଲିବ ଆମର।
ସ୍ୱାମୀ ଉଠିଲାନି ନା?
ହୁଁ, ନା, ନବୀନ ଫୋନ୍ କରିଥିଲା ତମକୁ?
ହଁ। ଆଜି ଗ୍ୟାସ୍ ପାରିଲାନି ନା?
ନା।
ହଁ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।